ଅଭିଯୋଗ_କଲେ_ଚାଷୀ, ବୈଠକ_ଡାକି_ସମାଧାନ_କଲେ_ମନ୍ତ୍ରୀ। ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜିକରଣକୁ ସରଳିକରଣ କଲେ ସରକାର। ବାପା କି ଜେଜେବାପାଙ୍କ ନାଁରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜିକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବେ, ସେତିକି ଜମିର ପଞ୍ଜିକରଣ କରିପାରିବେ। ସେପଟେ ନକଲି ଚାଷୀ ଖୋଜିବାକୁ ରାଜ୍ୟ ସରକାରଙ୍କ ନୂଆ ଅଭିଯାନ। ରାସନ କାର୍ଡ ପରେ ଚାଷୀ ପଞ୍ଜିକରଣ ବି ଲାଗୁ ହେଲା eKYC ବ୍ୟବସ୍ଥା। 19 ତାରିଖରୁ ଚାଷୀ ପଞ୍ଜିକରଣ ଆରମ୍ଭ ହୋଇଥିବା ବେଳେ 20 ଅଗଷ୍ଟ ଯାଏଁ ଏହା ଚାଲିବ। କିନ୍ତୁ ପଞ୍ଜିକରଣ ବେଳେ ଚାଷୀଙ୍କ ପାଇଁ ସୃଷ୍ଟି ହୋଇଥିଲା ବଡ଼ ସମସ୍ୟା। ନିଜ ନାଁରେ ଜମି ନଥିଲେ ପଞ୍ଜିକରଣରୁ ବଞ୍ଚିତ ହେଉଥିଲେ ଚାଷୀ। ଏପରିକି ପଞ୍ଜିକରଣ କରିବା ପାଇଁ ଲିଗାଲ ହେୟାର ସାର୍ଟିଫିକେଟ ସହ ଭାଇମାନଙ୍କ ସ୍ୱୀକାରୋକ୍ତି ପତ୍ର ଦାଖଲ କରିବାକୁ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଥିଲେ।
ଆଜ୍ଞା, ଧରୁନ୍ ସବୁ ଉଗେର ବାଲାକର ଦସ୍ତଖତ ବୋଲଛନ୍, ଲିଗାଲ ହେୟାର ବୋଲଛନ୍। ଲିଗାଲ ହେୟାର କାଣା ସାଙ୍ଗେ ସାଙ୍ଗେ ଆନିପାରବେ? ଉଗେର ଯାକ କିଏ ତାମିଲନାଡ଼ୁରେ ଅଛେ, କିଏ କେନେ ଅଛେ, ସବୁ ଅସୁବିଧା ହଉଛି ଆଜ୍ଞା। ଯେମିତି ଏଣ୍ଟ୍ରି ହଉଥିଲା ଆଗ, ସେମିତି କଲେ ଭଲ ହେତା।
ବାପାମାନଙ୍କ ଯେନ୍ ଖରାପ ହେଇଯାଇଛନ୍, ତାଙ୍କର କିଏ କାଢ଼ିଛେ ଲିଗାଲ ହେୟାର, କିଏ ନାଇଁ କାଢ଼ି, ଏନ୍ତା ସବୁ ଅସୁବିଧା ଗୁଡ଼ାକ ସବୁ ହେଉଛି। ଭାଇମାନେ ତିନି ଚାରିଟା ଯେନ୍ ଅଛନ୍, ପଟାମାନେ ସବୁ ଭାଗ କରିକିରି କରା ବୋଲେ ସେ ତାଙ୍କୁ ଜଟିଳ ସମସ୍ୟା ହେଉଛି। ସେଥିର୍ଲାଗି ବୋଲିକିରି ହଇରାଣ ହରକତ ହେବାର ପଡ଼ୁଛି ଆମକୁ।
ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଉପୁଜିବା ପରେ ବୈଠକ ଡାକି ଚାଷୀ ପଞ୍ଜିକରଣକୁ ସରଳିକରଣ କରିଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଅନୁଯାୟୀ ବାପା କି ଜେଜେବାପାଙ୍କ ନାଁରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜିକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବେ, ସେତିକି ଜମିର ପଞ୍ଜିକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତେବେ ତାଙ୍କୁ ଅନ୍ୟ ଭାଇମାନଙ୍କର ଲିଖିତ ସ୍ୱୀକୃତିନାମା ପଞ୍ଜିକରଣ ସମୟରେ ଦାଖଲ କରିବେ ବୋଲି କହିଲେ ଯୋଗାଣ ମନ୍ତ୍ରୀ।
ନିଜ ନାଁରେ ଜାଗା ନାହିଁ, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ସେଥିପାଇଁ ଆମେ ଡିସିସନ୍ ନେଲୁ, ନାହିଁ, ହେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ, କିନ୍ତୁ ସେଇ ଖାତାରେ ଯେତେ ଜଣଙ୍କର ନାଁ ଥିବ ସେମାନେ କନସେଣ୍ଟ ପେପର୍ ଦେବା ଦରକାର।
ସେପଟେ ନକଲି ଚାଷୀ ଖୋଜିବାକୁ କସରତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପଞ୍ଜିକରଣ ସମୟରେ ଚାଷୀମାନେ ଆଧାର କାର୍ଡ ଦାଖଲ ସହ eKYC କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି।
ଯେତେବେଳେ ରେଜିଷ୍ଟ୍ରେସନ୍ ହେବ, ଫାର୍ମାର୍ସ ମାନଙ୍କର eKYC ବର୍ତ୍ତମାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ତାଙ୍କର eKYC ହେବ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 9 ସେପ୍ଟେମ୍ବର ସୁଦ୍ଧା ସରିବ ଚାଷୀଙ୍କ ତଥ୍ୟ ଯାଞ୍ଚ। 30 ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଚାଷୀଙ୍କ ତାଲିକା। ଏହା ମଧ୍ୟରେ ସମସ୍ତ ଚାଷୀ ପଞ୍ଜିକରଣ କରାଇ ନେବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ବରଗଡ଼ରୁ ବଳରାମ ଦୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।